ଜୁନରେ ଆସିପାରେ କରୋନାର ଚତୁର୍ଥ ଲହର। ଏନେଇ ଆଇଆଇଟି ଦାବି କରିଥିବା ବେଳେ ଡର ବଢ଼ାଇଛି କରୋନାର ନୂଆ ଭାରିଏଣ୍ଟ XE। ଦେଶରେ ପୁଣି ଥରେ କରୋନା ସଂକ୍ରମଣର ମାମଲା ଦ୍ରୁତ ଗତିରେ ବଢ଼ୁଛି, ଯାହା ଚିନ୍ତା ବଢ଼ାଉଛି। କିଛି ମାସ ତଳେ ଆଇଆଇଟି କାନପୁର ଏକ ଗବେଷଣା କରିଥିଲା, ଯେଉଁଥିରେ କରୋନାର ଚତୁର୍ଥ ଲହର ଜୁନ୍ ମାସରେ ଆସିପାରେ ବୋଲି କୁହାଯାଉଥିଲା। ଆଉ ଏବେ କରୋନାର ନୂଆ XE ଭାରିଏଣ୍ଟ ଜନିତ ସଂକ୍ରମଣ ଗୁଜରାଟ ଏବଂ ମହାରାଷ୍ଟ୍ରରେ ଦେଖିବାକୁ ମିଳୁଛି। ଗତ 24 ଘଣ୍ଟାରେ 949 କରୋନା ସଂକ୍ରମଣ ଚିହ୍ନଟ ହୋଇସାରିଲେଣି। ଏହା ସହିତ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 11,000 ଟପିଛି। ଲଗାତାର ସଂକ୍ରମଣ ବଢ଼ୁଥିବାରୁ ଚତୁର୍ଥ ଲହର ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଲର୍ଟ କରିଛନ୍ତି। ଆଇଆଇଟି କାନପୁର ବିଶେଷଜ୍ଞଙ୍କ ଅନୁଯାୟୀ 22 ଜୁନ୍ ଆଖପାଖ ବେଳକୁ ଚତୁର୍ଥ ଲହର ଆରମ୍ଭ ହୋଇପାରେ। ଏହି ଲହର ଅଗଷ୍ଟ ଶେଷ ବେଳକୁ ପିକ୍ ଛୁଇଁପାରେ। 24 ଅକ୍ଟୋବର ସୁଦ୍ଧା ଏହାର ପ୍ରଭାବ ଶେଷ ହୋଇପାରେ।